ମନମୋହନ ସିଂଙ୍କ ଉପଲବ୍ଧି: ଆଧାର, ମନରେଗା, ଆରଟିଆଇ। ଭାରତରେ ଆର୍ଥିକ ସୁଧାର ନିର୍ମାତା ବୋଲାଉଥିବା ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ 26 ଡିସେମ୍ବରରେ ନିଧନ ହୋଇଛି। 92 ବର୍ଷୀୟ ସିଂଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଛି। ଯୋଜନା ଆୟୋଗଠାରୁ ଆରମ୍ଭ କରି ଆରବିଆଇ, ଅର୍ଥମନ୍ତ୍ରୀ ରହିଥିବା ମନମୋହନ ସିଂ 2004ରୁ 2014 ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଦେଶର ଆର୍ଥିକ ସଙ୍କଟକୁ ବାହାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ମନମୋହନ ସିଂ ଦେଶର ଦିଶା ଓ ଦଶା ବଦଳାଇ ଦେଇଥିଲେ। ଆରଟିଆଇ ଆଇନ: ମନମୋହନ ସିଂ ନେତୃତ୍ୱରେ ଜୁନ୍ 2005ରେ ଆରଟିଆଇ ଆଇନ ଲାଗୁ ହୋଇଥିଲା। ଏହି ଭାବେ ସେପ୍ଟେମ୍ବର 2005ରେ ମନମୋହନଙ୍କର ସରକାର ରୋଜଗାର ଗ୍ୟାରେଣ୍ଟି ଯୋଜନା ଆରମ୍ଭ କରିଥିଲେ। ଏଥିପାଇଁ ଗ୍ରାମୀଣ ପରିବାରଙ୍କୁ 100 ଦିନର ରୋଜଗାର ଗ୍ୟାରେଣ୍ଟି ଆଇନ ପ୍ରସ୍ତୁତ କରାଯାଇଥିଲା। ଏହାପରେ ଏହି ଯୋଜନାର ନାମ ମନରେଗା ନାମରେ ଜଣାଶୁଣା ଥିଲା। ଆଧାର କାର୍ଡ଼: ମନମୋହନଙ୍କର କାର୍ଯ୍ୟକାଳରେ ଜାନୁଆରୀ 2009ରେ ପରିଚୟ ପତ୍ର ଭାବେ ଆଧାର କାର୍ଡ଼ ଯୋଜନା ଆରମ୍ଭ ହୋଇଥିଲା। ଆଜି ଦେଶର ସମସ୍ତ ନାଗରିକଙ୍କର ପରିଚୟ ହୋଇଛି ଆଧାର କାର୍ଡ଼। ସେହିପରି 2013ରେ ଦେଶରେ ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଲାଗୁ କରାଯାଇଥିଲା। କୃଷି ଋଣ ଛାଡ଼: 2008ରେ doctor ମନମୋହନ ସିଂ direct benefit transfer system ଲାଗୁ ହୋଇଥିଲା। ଏଥିରେ ଗରିବଙ୍କୁ ମିଳୁଥିବା ପଇସା କିଭଳି ସେମାନଙ୍କର ଖାତାକୁ ବାଟ ମାରଣା ନ ହୋଇ ଯାଇପାରିବ, ତାହା ଦେଖାଯାଇଥିଲା। ସେହି ବର୍ଷ କୃଷି ଋଣ ଛାଡ଼ ଯୋଜନା ମଧ୍ୟ ଆରମ୍ଭ ହୋଇଥିଲା। ମନମୋହନଙ୍କର କାର୍ଯ୍ୟକାଳରେ ହିଁ ଆମେରିକା ସହିତ ସବୁଠୁ ବଡ଼ ନ୍ୟୁକ୍ଲିୟର ଡିଲ୍ ହୋଇଥିଲା। Bureau report, Shri news.